ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଧୁମ୍ ଏବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ମାଲକାନଗିରିରେ ରହିଛୁ। ଆପଣ ଦେଖିପାରୁଥିବେ, ଯେଉଁ ଅଧିବାସୀମାନେ ଦଶନ୍ଧି ଦଶନ୍ଧି ଧରି ମାଲକାନଗିରିରେ ବସବାସ କରି ଆସୁଛନ୍ତି, ପଶ୍ଚିମ ଓଡ଼ିଶାର ବାସିନ୍ଦାମାନେ, ସେମାନେ ନିଜ କଳା ସଂସ୍କୃତିକୁ ଭୁଲି ନାହାନ୍ତି। ଆପଣ ଦେଖିପାରୁଥିବେ, ଧୁମଧାମରେ ସେମାନେ ନୂଆଖାଇ ପାଳନ କରୁଛନ୍ତି। ମାଆଙ୍କୁ ପ୍ରଥମେ ନବାନ୍ନ ଲାଗି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ସବୁ ବିଧିବିଧାନ ରହିଛି, ସେଇ ବିଧିବିଧାନ ଆକାରରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଏମାନେ ମାଲକାନଗିରିରେ ବସବାସ କରି ଆସୁଛନ୍ତି। କ'ଣ ସବୁ ରୀତିନୀତି ଆଜି ପାଳନ କରାଯାଉଛି? ଆମେ ଦେଖିପାରୁଛୁ ଆପଣ ଦକ୍ଷିଣ ଓଡ଼ିଶାରେ ରହିଛନ୍ତି, ତଥାପି କିନ୍ତୁ ନିଜ କଳା ସଂସ୍କୃତି, ନିଜ ପରମ୍ପରାକୁ ଆଜି ଭୁଲି ନାହାନ୍ତି।
ହଁ ଆଜ୍ଞା, ଦେଖନ୍ତୁ, ଆମେ ପଶ୍ଚିମ ଓଡ଼ିଶାର ଲୋକ। ଆମେ ଦକ୍ଷିଣ ଅଞ୍ଚଳ ଦୀର୍ଘ 2-3 ପିଢ଼ିରୁ ଆମେ ବର୍ତ୍ତମାନ ଏଠି ବସବାସ କରୁଅଛୁ। କିନ୍ତୁ ଆମର ଯେଉଁ ପଶ୍ଚିମ ଓଡ଼ିଶା, ଆମର ଗାଁରେ ବି ଯେଉଁ ଆମର ପୂର୍ବ ପିଢ଼ି ଯାହା ଆମର ଘର ଇଷ୍ଟ ଦେବୀକୁ ଘରେ ପୂଜା କରି କଲା ପରେ ଆମେ ଯେଉଁ ଆମର ଆଉ ଗୋଟେ ଦେବୀ ଅଛି, ମା ବସ୍ତ୍ରାଣୀ ଠାକୁରାଣୀ, ବାହାରେ ପୂଜା ହୁଏ। ସେଇଟା ଘରେ ପୂଜା ସାରିଲା ପରେ ଆମେ ମା ବସ୍ତ୍ରାଣୀଙ୍କର ପୂଜା କରୁ। କିନ୍ତୁ ଆମେ ଆମର ଗୋଟେ ରୀତି ରିବାଜ ଅଛି, ଯେତେ ଦୂରରେ ଯାହା ଲୋକ ଆମର ପରିବାର ଥିଲେ ମଧ୍ୟ ସେଦିନ ଆମର ଯେଉଁ ନୂଆଖାଇ ପର୍ବ ଆସୁଛି, ନୂଆଖାଇ ଗଣପର୍ବରେ ଯେତେ ଦୂରାନ୍ତରେ ଥିଲେ ମଧ୍ୟ ଆମେ ଏକାଠି ହଉ। ଆଉ ଯାହା ଝଗଡ଼ାଝାଟି ଥିଲେ ବି ସେଦିନ ଆମେ ମିଶିଯାଉ। ଆଉ ଆମେ ଏଇ ପର୍ବକୁ ମାନେ ରୀତି ହିସାବରେ ଆମେ ସବୁ ଏକାଠି ହେଇକିରି ପୂଜା ପାଳନ କରୁ। ଆଉ ଏସବୁ ନୂଆଖାଇ ପର୍ବ କରୁ। ଆଉ ଘରର ଇଷ୍ଟ ଦେବୀକୁ ଆମେ ପୂଜା କରିସାରିଲା ପରେ ମାଆଙ୍କର ପୂଜା କରିକିରି ଆମେ ମାଆଙ୍କର ସବୁ ଭୋଗ ସବୁ ଚଳେଇଲା ପରେ ସବୁ ଆମେ ପାଣି ଚଳେଇକରି ଆମେ ସବୁ ଭୋଗ କରିଥାଉ।
ନିଶ୍ଚିତ ଭାବରେ ଇଷ୍ଟ ଦେବୀକୁ ପୂଜା କରିବା ପରେ ଯେଉଁ ଭୋଗ ଲାଗି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଇ ଭୋଗ ଲାଗି କରିବା ପରେ ଯାହା ସବୁ ରୀତିନୀତି ସେମାନେ ପାଳନ କରିବେ। ଆପଣ ଦେଖିପାରୁଥିବେ ଯେଉଁ କୁନି କୁନି ପିଲାମାନେ ଏଠାରେ ଅଛନ୍ତି, ବଡ଼ ବଡ଼ ଲୋକ ଯେଉଁମାନେ ସମସ୍ତେ ଅଛନ୍ତି, ଆଜି ନୂତନ ବସ୍ତ୍ର ସେମାନେ ପରିଧାନ କରିଛନ୍ତି। ନୂଆ ଖାଇବା ସହ ନୂତନ ବସ୍ତ୍ର ପରିଧାନ କରିବାର ମଧ୍ୟ ପରମ୍ପରା ରହିଛି। ଯେଉଁମାନେ ଦୂର ଦୂରାନ୍ତରେ ରହିଛନ୍ତି, ସେମାନେ ଆସି ପହଞ୍ଚନ୍ତି, ନିଜ ଘରେ ପହଞ୍ଚନ୍ତି, ସମ୍ପର୍କୀୟଙ୍କ ସହ ଏଇ ନୂଆଖାଇ ପାଳନ କରନ୍ତି। ଆସନ୍ତୁ, ଅନ୍ୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ କେମିତି ପାଳନ କରୁଛନ୍ତି ନୂଆଖାଇ? ଆପଣ ନୂଆଖାଇ ଆପଣଙ୍କ ପାଇଁ କ'ଣ ସବୁ ବିଶେଷତ୍ୱ ରହିଛି?
ଦେଖନ୍ତୁ ସାର୍, ନୂଆଖାଇ ହେଉଛି ଆମ କେବଳ ଆମ ପଶ୍ଚିମ ଓଡ଼ିଶାର ନୁହଁ, ଆକ୍ଚୁଆଲି ନୂଆଖାଇ ହେଉଛି ସାରା ଭାରତର, ସାରା ବିଶ୍ୱର। ଯେତେବେଳେ ନୂଆ ଚାଷ ଆରମ୍ଭ ହୁଏ, ସେତେବେଳେ ଯେଉଁ ନବାନ୍ନକୁ ଆମେ ଖାଇବା, ସେଇଟା ହେଉଛି ନୂଆଖାଇ ହେଲା। କିନ୍ତୁ ଏହାକୁ ଯେଉଁ ପଶ୍ଚିମ ଓଡ଼ିଶାରେ ଖାଲି କେବଳ ଯେଉଁ ଗଣପର୍ବ ଭାବେ ସମ୍ମିଳିତ କରାଯାଉଛି, ସେଇଟା ସେ ଖାଲି ଏତିକିରେ ସୀମିତ ନ ରହୁ। ନୂଆଖାଇ ହେଉଛି ସାରା ବିଶ୍ୱର। ତ ଆମେ ଆଜି ଆସି ସଂଗଠିତ ହେଇଛୁ ନୂଆ ଖାଇବା ପାଇଁ ସମସ୍ତେ। ତାପରେ ଆମ ଘରୁ ଦେବାଦେବୀ ପୂଜା କଲା ପରେ ଆସିକି ଆମ ବସ୍ତ୍ରାଣୀ ଦେବୀଙ୍କୁ ପୂଜା କରିବୁ। ତାପରେ ଯାଇକି ଯେଉଁ ଭୋଗ ହେଲା ପରେ ସର୍ବସାଧାରଣ ମିଶିକି ନୂଆ ଖାଇକି ବହୁତ ଆନନ୍ଦ ଉତ୍ସବର ସହିତ ଆମେ ନୂଆଖାଇ ପାଳନ କରିବୁ।
ନିଶ୍ଚିତ ଭାବରେ ବହୁ ଆନନ୍ଦ ଉଲ୍ଲାସ ସହ ନୂଆଖାଇ ପାଳନ କରିବେ। କିଛି କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। କେମିତି ଆପଣ ସେଲିବ୍ରେଟ୍ କରୁଛନ୍ତି ନୂଆଖାଇ?
ଆଜ୍ଞା ଦେଖନ୍ତୁ, ଏ ଯେଉଁ ନୂଆଖାଇ ପର୍ବଟା ଆମେ ସେଲିବ୍ରେଟ୍ କରୁଛୁ, ଯେମିତି ବିଭିନ୍ନ ପ୍ରକାର ପିଠାପଣା ଓ ଆମ ମା ଭଉଣୀମାନେ ବନାନ୍ତି। ମାନେ ଇଷ୍ଟ ଦେବୀଙ୍କୁ ପୂଜା ହୁଏ, ତା ଭଗବାନଙ୍କୁ ଯେବେ ଭୋଗ ଚଢ଼ାଯାଏ, ତାପରେ ହିଁ ଆମେ ଖାଇପାରିବୁ। ଆଗରେ ଯଦି ଆମେ ଖାଇଦେଲୁ ବୋଲେ ଏଇଟା ନୀତି ନିୟମ ରହିଛି, ସେଇଟା ଭାଙ୍ଗିଯିବ।
ନିଶ୍ଚିତ ଭାବରେ ନାନା ନୀତି ନିୟମ ରହିଛି। ନବାନ୍ନ ଲାଗି ପରେ ପିଠାପଣାର ମଧ୍ୟ ପର୍ବ ରହିଛି। ନୂତନ ବସ୍ତ୍ର ସମସ୍ତେ ପରିଧାନ କରୁଛନ୍ତି। କେବଳ ପଶ୍ଚିମ ଓଡ଼ିଶା ନୁହଁ, ସାରା ବିଶ୍ୱରେ ଯେଉଁଠି ଓଡ଼ିଆମାନେ ରହିଛନ୍ତି, ସେମାନେ ଆଜି ଧୁମଧାମରେ ଏହି ନୂଆଖାଇ ପର୍ବ ପାଳନ କରୁଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।